ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଜିର ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ତ ଥମ୍ବନେଲ୍ ଦେଖିସାରିଥିବେ, ସାର୍ଙ୍କ ପ୍ରଶ୍ନ, ବଡ଼ ହେଲେ କ'ଣ ହେବ, ଛୋଟବେଳର ସ୍ୱପ୍ନ। ଆପଣ ଛୋଟବେଳରେ କିନା ଯେତେବେଳେ ଆମେ ପାଠ ପଢ଼ୁଥିଲେ ଆଉ ସ୍କୁଲରେ କିନା, ସେତେବେଳେ ସାର୍ ଗୋଟେ ପ୍ରଶ୍ନ ପଚାରୁଥିଲେ, ତୁମେ ବଡ଼ ହେଲେ କ'ଣ ହେବ? ଛୋଟ ପିଲାମାନେ ବହୁତ କିଛି ଉତ୍ତର କରନ୍ତି, ବଡ଼ ହେଲେ ଡାକ୍ତର ହେବି, ଓକିଲ ହେବି, ତାପରେ ସାର୍ ହେବି, ଶିକ୍ଷକ ହେବି, ବିଭିନ୍ନ ପ୍ରକାର ଏମିତି କିନା ପିଲାମାନେ କିନା କହୁଥିଲେ। କିନ୍ତୁ କେତେ ପିଲା ଏଥିରେ ସକ୍ସେସ୍ ହେଉଥିଲା ଆଉ କେତେ ପିଲା ସକ୍ସେସ୍ ନ ହେଉଥିଲେ, କାରଣ କ'ଣ ଥିଲା? ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ କହୁଛି। ଗରିବ ପିଲାଟିଏ ସ୍କୁଲକୁ ଯାଏ, ପାଠ ପଢ଼େ। ବାପାଙ୍କର ଟଲିଟିଏ ଥାଏ। ବାପା ଟଲିରେ କାମ କରି କିଛି ଘରର ଭରଣ ପୋଷଣ କରିନିଅନ୍ତି। ବେଳେବେଳେ ପିଲାଟି ମଧ୍ୟ ବାପାଙ୍କୁ ଟଲି କାମରେ ଟିକେ ସାହାଯ୍ୟ ମଧ୍ୟ କରିଥାଏ ଆଉ ପାଠପଢ଼ା ବି କରେ। କିନ୍ତୁ ସେତେ ଭଲ ପାଠପଢ଼ା ନ ହେବାରୁ ମିଡ଼ିୟମ୍ ଧରଣର ପାଠ ପଢ଼ିଥାଏ। ଏମିତି ଚାହୁଁ ଚାହୁଁ ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। କିନ୍ତୁ ତା ମନରେ କିନା ପଢ଼ିଲା ସମୟରେ କିନା ଗୋଟିଏ ଆଶା ଥିଲା, ଗୋଟେ ଟେଲର ମେସିନ୍, ଟେଲର ବାଲା ହେବା ପାଇଁ। କିନ୍ତୁ ପରିସ୍ଥିତି ତାକୁ ବହୁତ ଜଟିଳ କରିଦେଇଥିଲା। ବାପାଙ୍କର ପରିସ୍ଥିତି ସେତେ ଭଲ ନଥିଲା, ସେ ଭଲରେ ବି ପାଠ ପଢ଼ି ପାରୁନଥିଲା। ତାକୁ ଅଳ୍ପ ପାଠ ପଢ଼ି ସେ କାମରେ ଲାଗିଯାଇଥିଲା। ପାଠ ପଢ଼ିବା ସମୟରେ ସାର୍ ତାକୁ ପଚାରିଥିଲେ, ବଡ଼ ହେଲେ କ'ଣ ହେବ? କହିଥିଲା, ମୁଁ ଗୋଟେ ଟେଲର ବାଲା ହେବି। କିନ୍ତୁ ତା ସ୍ୱପ୍ନ ଦେଖ କେମିତି ଧୀରେ ଧୀରେ ତାକୁ କେଉଁ ଦିଗକୁ ନେଇଯାଉଛି। ବାପାଙ୍କର ଏ ପରିସ୍ଥିତିରେ କିନା ସେ କାମ କରିବାକୁ ଲାଗିଲା। ଏମିତି କାମ କରୁ କରୁ ସେ ଗୋଟିଏ ଅନ୍ୟ ରାଜ୍ୟକୁ ଯାଇକରି କିନା କାମ କରିବାରେ ଲାଗିଲା ଆଉ ସେଠାରେ ରହି ଗୋଟେ ସ୍କୁଲରେ କିନା କାମ କଲା। ସ୍କୁଲରେ କାମ କରିବା ଦ୍ୱାରା କିନା ସେଠି କିନା ସେ ଗୋଟେ ଗାର୍ଡ଼ନର, ମାନେ ବଗିଚାର ରକ୍ଷଣାବେକ୍ଷଣ କାମରେ କିନା ସେ କିନା ସେଥିରେ କିନା ରହିଲା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଏଇଥିରୁ କିନା ଶିକ୍ଷା ମିଳୁଛି। ଦେଖ, ଆମେ ଛୋଟବେଳରେ କିନା ଚାହୁଁଛନ୍ତି ପିଲାମାନେ ମୁଁ ଡକ୍ଟର ହେବି, କେହି ପିଲା ଚାହୁଁଛନ୍ତି ମୁଁ ଓକିଲ ହେବି, କିଏ ଚାହୁଁଛି ମୁଁ ଶିକ୍ଷକ ହେବି, ଆଉ କିଏ ଚାହୁଁଛି ଇଞ୍ଜିନିୟର ହେବି। କିନ୍ତୁ ସାର୍ଙ୍କ ଆଗରେ କିନା ଏହି କଥା କହିଥାନ୍ତି ଛୋଟବେଳରେ କିନା। ଏଇଠି କିନା ଗୋଟିଏ କଥା ଆମେ ସ୍ପଷ୍ଟ ଭାବ କରିବାକୁ ଚାହୁଁଛେ, ଯେଉଁ ପିଲା ଯଦି ଛୋଟବେଳରୁ କିନା ଗୋଟିଏ ପଦକ୍ଷେପ ନେଇକରି କିନା, ଗୋଟିଏ ଆଗ୍ରହ ନେଇ, ଗୋଟିଏ ଇଚ୍ଛା ଶକ୍ତି ନେଇକରି ଯଦି ଗୋଟିଏ ଦିଗରେ କିନା ଚାଲିଲା, ଭଲ ପାଠ ପଢ଼ିଲା, ତାହେଲେ ସିଏ ଯାଇକରି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଡାକ୍ତର ହେବାର ସ୍ୱପ୍ନ, ଓକିଲ ହେବାର ସ୍ୱପ୍ନ, ଶିକ୍ଷକ ହେବାର ସ୍ୱପ୍ନ ଏମିତି ପାଇବ। ତା ପଛରେ ତା ସପୋର୍ଟ କରିବା ପାଇଁ ତା ପ୍ୟାରେଣ୍ଟସ୍ ଦରକାର। ବିନା ପ୍ୟାରେଣ୍ଟସରେ କିନା ଗୋଟେ ପିଲା କେବେ ହେଲେ ବି ସକ୍ସେସ୍ ହେଇପାରିବ ନାହିଁ। ସେ ଯେତେ ବଡ଼ ଡ୍ରିମ୍ ଛୋଟବେଳରେ କିନା ଦେଖୁଥାଏ, ସେ ବଡ଼ ହେଇସାରିଲା ପରେ ତା ଡ୍ରିମ୍ଟା ତା ଆଖି ଆଗରୁ କିନା ଚାଲି ଯାଇଥାଏ ଆଉ ସେ ଅନ୍ୟ ଦିଗରେ କିନା ଅନ୍ୟ କିଛି କିନା ରହିଥାଏ। ଦୋକାନ ଖୋଲୁଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ବହୁତ କଥା ଭାବି ନେଉଛନ୍ତି, ମୁଁ ଦୋକାନଟି କଲା ପରେ ଗୋଟେ ବଡ଼ ଦୋକାନ କରିବି, ତାପରେ କିନା ବହୁତ ଜିନିଷ ଆଣିବି। କିନ୍ତୁ ଏତେ ଭାବି ସାରିଲା ପରେ ବି ସେ ଜିନିଷଟା ଆପଣଙ୍କୁ ଯଦି ଠିକ୍ରେ ଆପଣ କାମ କରିବେ, ତାହେଲେ ଯାଇକରି କିନା ସେ ଜାଗାରେ କିନା ପହଞ୍ଚିବ ଆଉ ସେ ବଡ଼ ଦୋକାନ, ଛୋଟ ଦୋକାନଟାକୁ ମଧ୍ୟ ବଡ଼ ଦୋକାନ କରିପାରିବେ। ଛୋଟବେଳର ସ୍ୱପ୍ନକୁ କେବେ ହେଲେ ବି ତୁମ ମନରୁ ମାରିଦେବା ଉଚିତ ନୁହେଁ, କାରଣ ତୁମର ସେ ଛୋଟବେଳର ସ୍ୱପ୍ନକୁ ତୁମ ଭାବନା ଉପରେ ହିଁ ନିର୍ଭର କରିଥାଏ। ଯଦି ମନରେ କିନା ଡାକ୍ତର ହେବାର ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ତୁମ ଭାବନା ଉପରେ କିନା ସବୁବେଳେ କିନା ନିର୍ଭର କରେ। ଜିତିବା ହାରିବା ନିଜର ଭାବନା ଉପରେ ହିଁ ନିର୍ଭର କରିଥାଏ। ବଡ଼ ହେଲେ କ'ଣ ହେବି ବୋଲି ଯାହା ଭାବି ରଖିଛ, ତାହାକୁ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଯେମିତି କହିଲି, ଟିଭି, ମୋବାଇଲ, ସାଙ୍ଗସାଥି, ବିଭିନ୍ନ ପ୍ରକାର।
ଗେମ୍, ସେଥିରୁ କିନା ତୁମକୁ ନିଜକୁ ତାଙ୍କ ପାଖରୁ କିନା ଅଲଗା କରିବାକୁ ପଡ଼ିବ, ତାହେଲେ ଯାଇ ତୁମର ସ୍ୱପ୍ନକୁ, ଛୋଟବେଳର ସ୍ୱପ୍ନକୁ ପୂରା କରିପାରିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଗୋଟିଏ ଷ୍ଟୋରି ନେଇକି ଆସୁଛି। ଜୟ ଜଗନ୍ନାଥ।